ଯିଏ ଆମର ଆମେ ତାର ସ୍ଲୋଗାନରେ ଏକତ୍ରିତ ହେଲେ ଗାଁ ସାଥୀ। ଜିଲ୍ଲା କମିଟି, ରାଜ୍ୟ କମିଟି ଓ ବ୍ଲକ କମିଟି ମିଳିତ ଆନୁକୂଲ୍ୟରେ ହେଲା ବୈଠକ। ମୁଖ୍ୟ ସ୍ରୋତରେ ସାମିଲ ହେବା ଏପ୍ରିଲ 28 ତାରିଖରେ ହେବ ପ୍ରସ୍ତୁତି ବୈଠକ। ଦୀର୍ଘ 16 ବର୍ଷ ପରେ ବି ଗାଁ ସାଥୀ ଜୀବିତ। ଦରମା ନାହିଁ କି ପାରିଶ୍ରମିକ ନାହିଁ। ଗାଁ ସାଥୀ ଭାଇ ଭଉଣୀମାନେ ବୟସର ଅପରାହ୍ନରେ ପ୍ରବେଶ କରିଥିଲେ ମଧ୍ୟ ତାଙ୍କର ଜୋଶ ଅଛି। ସେ ଦିନେ ନା ଦିନେ କାର୍ଯ୍ୟ ହାସଲ କରି ରହିବେ। ରାଜ୍ୟ ସରକାର ଯେଉଁଭଳି ଗାଁ ସାଥୀ ମେଟମାନଙ୍କୁ ଜୀବନରେ ନ ମାରି ଜୀବିକାରେ ମାରିଛନ୍ତି, ସେ ମରିବା ପର୍ଯ୍ୟନ୍ତ ଭୁଲି ପାରିବେନି। ତେଣୁ ଆମ ସମୟ ଆସିଛି, 2024 ନିର୍ବାଚନରେ ଆମେମାନେ ଦେଖେଇଦେବୁ। ସବୁ ଜିଲ୍ଲା, ବ୍ଲକ ଓ ଗାଁ ପଞ୍ଚାୟତ ବୁଲି ସରକାରଙ୍କ ବିରୋଧରେ ପ୍ରଚାର ପ୍ରସାର କରିବା ପାଇଁ ନିଷ୍ପତ୍ତି ନେବୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହକୁମା ଗୋପାଳ ଜୀଉ ମନ୍ଦିର ଗରାପୁରଠାରେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ା ତରଫରୁ ଏହି ବୈଠକରେ ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳ ଯୋଗଦେଇ ସଂଘକୁ ଜିଲ୍ଲା ସ୍ତରରେ ମଜବୁତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଥିଲେ। ଆମ ଜୀବନ ଜୀବିକାରେ ଯିଏ ଖେଳ ଖେଳିଛି, ଆମେ ତାକୁ ଛାଡ଼ିବୁନି। 2024 ନିର୍ବାଚନରେ ଦେଖାଇଦେବୁ। ଆଗାମୀ ପ୍ରସ୍ତୁତି ବୈଠକରେ ସ୍ଥିର କରାଯିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।